ଗାଇସ୍, କମ୍ ସେ କମ୍ ହେବ ମୁଁ ଅଧଘଣ୍ଟେ ହେଲାନି ବହୁତ ହି କଷ୍ଟ କରି ଗୋଟେ ପାହାଡ଼ ଉପରକୁ ଚଢ଼ିଛି। ଆଉ ଶୋଷ ଲାଗିଲାନି, ଭୋକ ଲାଗିଲାନି, ଖରା ପୁରା ମୁଣ୍ଡ ଉପରେ, ସୂର୍ଯ୍ୟଟା ପୁରା ମୁଣ୍ଡ ଉପରେ ଅଛି, ଏତେ ଜୋର ଗରମ ଲାଗୁଛି। ତାପରେ ବି ମୁଁ ମାନେ ହାର ମାନି ନାହିଁ। ମୁଁ ଅଧଘଣ୍ଟେ ପୁରା ଟ୍ରାଏ କଲା ପରେ, ବହୁତ ମେହନତ କଲା ପରେ ମୁଁ ଗୋଟେ ପାହାଡ଼ ଉପରେ ଆସିକି ପହଞ୍ଚି ଯାଇଛି, ମାନେ ପୁରା ଉପରେ, ପୁରା ଟପ୍ରେ ଆସିକି ପହଞ୍ଚି ଯାଇଛି। ବଟ୍ ମୁଁ ଏତେ କଷ୍ଟ କଲି, ମୋର ପଇସା ବସୁଲ ହେଇଗଲା, ମୋର କଷ୍ଟର ଯେଉଁ ମେହନତଟା କରିଥିଲି ତା ଫଳ ମିଳିଗଲା। କାହିଁକି ମିଳିଲା, କେମିତି ମିଳିଲା, ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିପାରିବିନି, ନିଜେ ଦେଖ ଆଉ ମେହସୁସ କର। ଭାଇ ଦେଖ, ଜାଗାଟା ଦେଖ, ମାନେ ଏତେ ସୁନ୍ଦର ଲାଗୁଛି ଜାଗାଟା, ମାନେ କହିବି ମୁଁ ମାନେ ଏକ୍ସପ୍ଲେନ୍ କରିପାରୁନି, ମୁଁ ଖାଲି ଫିଲ୍ କରିପାରୁଛି। ଆଉ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବି ଫିଲ୍ ଦେବା ପାଇଁ ମୁଁ ପୁରା ଫୁଲ୍ ଟ୍ରାଏ କରୁଛି। ଏଇଠି ଗୋଟେ ଲେକ୍ ଅଛି, ଆଉ ସେ ଏଇ ଯେଉଁ ପାହାଡ଼ଟା ଅଛି ନା, ଏଇ ପାହାଡ଼ର ସେପଟରେ ବି ଗୋଟେ ବଢ଼ିଆ ଲେକ୍ ଅଛି। ମୁଁ ଯେତେବେଳେ ତଳକୁ ଓହ୍ଲେଇମି ସେଇଟା ବି ଆପଣମାନଙ୍କୁ ଦେଖେଇବି। ବଟ୍ ଏଇଠି ଦେଖ ଭାଇ, ଏଇଠି ଗୋଟେ ଘର ହେଇଛି। ଏଇଟା ଆକ୍ଚୁଆଲି ମାନେ ଗେଷ୍ଟ ହାଉସ୍ ଭଳିଆ, ଏଠି ବହୁତ ସାରା ଅଛି, ସେପଟେ ଅଛି। ବଟ୍ ଏଇଟା ବହୁତ ହି କ୍ୟୁଟ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଦେଖ, ମୁଁ ଟିକେ ଜୁମ୍ କରି ଦେଖାଉଛି। ଘରଟା ବେଶୀ ବଡ଼ ନୁହେଁ, ଛୋଟ ଘରଟା, ହାଇଟ୍ ବି ବେଶୀ ନାହିଁ। ଗ୍ରାଉଣ୍ଡ ଫ୍ଲୋର୍ ଆଉ ଫାର୍ଷ୍ଟ ଫ୍ଲୋର୍ ଅଛି। ବଟ୍ ଘରଟା ବହୁତ କ୍ୟୁଟ୍ ଲାଗୁଛି, ବଢ଼ିଆ ଲାଗୁଛି ଘରଟା। ଆଉ ଏ ଜାଗାଟା ଦେଖ ଭାଇ, ଏ ଜାଗାର ବ୍ୟୁଟି ଆଉ ଏ ଜାଗାର ମାନେ ଯେଉଁ ଭ୍ୟୁଟା ଆସୁଛି। 15-20 ଦିନ ହେବ ବେଙ୍ଗଲୁରୁର କଣ୍ଟିନ୍ୟୁଅସଲି ବର୍ଷା ହେଉଥିଲା, ଆଉ ଆଜି ଫାଙ୍କା ହେଇଛି। ଆଉ ସ୍କାଇଟା ଦେଖିପାରୁଥିବେ, ପୁରା କ୍ଲିଅର ଅଛି। କାଲି ବି ବର୍ଷା ହେଇଛି। ଆଉ ଏଠି ଦେଖିକି ବି ଜାଣିପାରୁଥିବେ, ଏଠି ପାଣି ବି ଛିଡ଼ା ହେଇଛି। ପାହାଡ଼ ଉପରେ ଯେଉଁ ଟିକେ ଗାତ ଗାତ ଅଛି, ସେ ଜାଗାର ପାଣି ବି ଛିଡ଼ା ହେଇଛି। ତ ହେଇଛି କ'ଣ ନା, ଏଇ ଯେ ପାହାଡ଼ ଉପରେ କି ନୂଆ ନୂଆ ଘାସ କଞ୍ଚିଛି ହେଲା, ତ ସୂର୍ଯ୍ୟ କିରଣ ପୁରା ଯେଉଁ ପଡ଼ୁଛି ପୁରା ସେ ଘାସ ଉପରେ ନା, ଘାସଟା ପୁରା ଚମକୁଛି, ତ ଭ୍ୟୁଟା ବଢ଼ିଆ ଆସୁଛି। ଦେଖ, କ୍ୟାମେରାର କେମିତି ଆସୁଛି ମୁଁ ତ ଜାଣିନି, ଏଡ଼ିଟିଂ କଲାବେଳେ ଜାଣିବି। ଆଉ କେମିତି ଲାଗୁଛି ସେଟା ଭିଡ଼ିଓରେ କମେଣ୍ଟରେ ଆପଣମାନେ ଜଣେଇବେ। ବଟ୍ ମୋତେ ଦେଖିବା ପାଇଁ ଏତେ ବଢ଼ିଆ ଲାଗୁଛି। ଆଉ ସୂର୍ଯ୍ୟଟା ପୁରା ଅପୋଜିଟ୍ ସାଇଡ଼୍ରେ ଅଛି, ଆଉ ଏଇ ଯେଉଁ ଲେକ୍ଟା ଅଛି, ଏ ଲେକ୍ରେ କି ସୂର୍ଯ୍ୟ କିରଣ ପଡ଼ୁଛି, ତ ଲେକ୍ ବି ଚମକୁଛି। ଆଉ ଦେଖ, ବୋଟିଂ ବି ସେଠି ହେଉଛି, ପଇସା ନେଉଛନ୍ତି ସେମାନେ, ସେଥିରେ ବୋଟିଂ କରୁଛନ୍ତି। କେତେ 250 ଟଙ୍କା ନେଉଛନ୍ତି, ପର୍ ହେଡ଼୍ 250 ଟଙ୍କା ନେଉଛନ୍ତି, ସେଥିରେ ବସିବା ପାଇଁ ଦେଉଛନ୍ତି। ଲଗଭଗ 500 ଫୁଟରୁ ଅଧିକ ହେବ ମୁଁ ହାଇଟ୍ରେ ଅଛି। ତ ଏଠି ଯେଉଁ ହାୱାଟା ଆସୁଛି, ଏଥିରେ ଯେଉଁ ଅକ୍ସିଜେନଟା ଅଛି, ସେଇଟା ପୁରା ପିଓର ଅଛି, ମାନେ କିଛି ବି ମିଲାବଟ ନାହିଁ। ଗ୍ରାଉଣ୍ଡରେ ଯେ ଅକ୍ସିଜେନଟା ରୁହେ, ଯେ ହାୱାଟା ରୁହେ, ସେଇଥିରେ ଆମର ଗାଡ଼ି ୟା ଆମର ଯେଉଁ ଫ୍ୟାକ୍ଟ୍ରି ତାର ସବୁ ଯେଉଁ ୱେଷ୍ଟ ଗୁଡ଼ା ବାହାରୁଛି, ଯେଉଁ ଧୂଆଁ ବାହାରୁଛି, ଗାଡ଼ିର ଯେଉଁ ଧୂଆଁ ବାହାରୁଛି, ଅଙ୍ଗାରକାମ୍ଳ ଯାଇକି ଆମର ଅଙ୍ଗାରକାମ୍ଳ ମାନେ କାର୍ବନ ଡାଇଅକ୍ସାଇଡ଼ ଯାଇକି ଆମର ବାୟୁରେ ମିଶୁଛି। ତାକୁ ଆମେ ବ୍ରିଦିଂ କରୁଛୁ। ତ ନିଶ୍ୱାସ ପ୍ରଶ୍ୱାସ ଯେତେବେଳେ ନେଉଛୁ, ସେତେବେଳେ ସେଥିରେ ପିଓରିଟି ନାହିଁ, ମାନେ ଅକ୍ସିଜେନ୍, ପିଓର ଅକ୍ସିଜେନ୍ ନାହିଁ। ସେଥିରେ କାର୍ବନ ଡାଇଅକ୍ସାଇଡ଼ ଅଧିକ ମାତ୍ରାରେ ମିଶିକି ଅଛି। ଅକ୍ସିଜେନ୍ ଅଛି, ବଟ୍ ମାତ୍ରା କମ୍ ଅଛି। ବଟ୍ ଏମିତି ଯେତେବେଳେ ଉପରକୁ ପଳେଇ ଆସିବ ନା, ଟିକେ ହାଇଟ୍କୁ ପଳେଇ ଆସିବ, ଆଉ ଏଠି ଚାରିପଟେ ଦେଖିବ ପୁରା ଖୋଲା ଜାଗା, ଖାଲି ଗଛ ଗୁଡ଼ାକ ଅଛି। ତ ଆହୁରି ଗୋଟେ ହୁଏ କ'ଣ, ଯଦି ବି ହାୱାରେ କିଛି ଧୂଳି ୟା କିଛି ମିଶିକି ରହୁଛି ନା, ମାନେ ଗଛ ପତ୍ର ସବୁ ହେଇଛି, ସେ ଗଛର ପତ୍ରରେ କି ସେ ଧୂଳି ଗୁଡ଼ାକ ସବୁ ବସିଯାଏ, ମାନେ ଫିଲ୍ଟର ହେଇକି ଆସେ। ବୁଝିପାରୁଛ ନା ମୋ କହିବା କଥାଟା ହେଉଛି, ମାନେ ଦେଖ, ପୁରା ଫିଲ୍ଟର ତ ଯେମିତି ଆମେ ମେଡ଼ିକାଲରେ ଯେଉଁ ଅକ୍ସିଜେନ୍ ମିଳେ ସେ ଅକ୍ସିଜେନ୍ ତ ନୁହେଁ, ସେଟା ପୁରା 100% ଅକ୍ସିଜେନ୍। ବଟ୍ ଏଠି ଯେ ମୁଁ ଅକ୍ସିଜେନ୍ଟା ମିଳୁଛି ସେଟା ଗ୍ରାଉଣ୍ଡ ହିଁ ତ ବହୁତ ପିଓର, ଏଟା ତ 100% ଗ୍ରାଉଣ୍ଡ ହିଁ ତ ବହୁତ ହି ପିଓର, ମାନେ ହାଇଟ୍ରେ ଅଛି ଆଉ ଅକ୍ସିଜେନ୍ ପୁରା ପିଓର ଅଛି। କାରଣ ମୁଁ ଯେତେବେଳେ ପାହାଡ଼ଟା ଚଢ଼ିଲି ନା, ଅଧଘଣ୍ଟେ ଘଣ୍ଟେ କଷ୍ଟ କରିକି ଚଢ଼ିଛି ମୁଁ, ଆଉ ମୋର ବ୍ରିଥିଙ୍ଗଟା ବହୁତ ହି ବଢ଼ି ଯାଇଥିଲା, ମାନେ ନିଶ୍ୱାସ ବହୁତ ସ୍ପିଡ଼ ହେଇଯାଇଥିଲା, ଆଉ ମୋତେ ଆଖପକା ଲାଗୁଥିଲା, ମାନେ କେମିତି ଗୋଟେ ଅନକମ୍ଫର୍ଟେବୁଲ୍ ଲାଗୁଥିଲା, ଆଉ ଏନର୍ଜି ବହୁତ ଡାଉନ୍ ହେଇଯାଇଥିଲା, ବହୁତ ଲୋ ହେଇଯାଇଥିଲା। ବଟ୍ ଯେତେବେଳେ ମୁଁ ଉପରକୁ ଆସିଲି, ମାତ୍ର 2-3 ମିନିଟ୍ ଖଣ୍ଡେ ଯାଇଛି, ମୁଁ ପୁରା ନର୍ମାଲ୍ ହେଇନି। ମାନେ ଏତେ ଜଲ୍ଦି ତ ନର୍ମାଲ୍ ହେବା କଥା ନୁହେଁ, ବଟ୍ ବହୁତ ଜଲ୍ଦି ନର୍ମାଲ୍ ହେଇନି ଏଇଥିପାଇଁ କି ଏଥିରେ ଅକ୍ସିଜେନଟା ପୁରା ପିଓର ଅଛି। ଆକ୍ଚୁଆଲି ଏଟାର କିଛି ରକେଟ୍ ସାଇନ୍ସ ନାହିଁ, ଏଟା ହେଉଛି ରିଆଲିଟି। ଏଇଟା ହିଁ ମାନେ ଠିକ୍ କଥା। କେବଳ ଅକ୍ସିଜେନ୍ ପିଓର, ସେଇଥିପାଇଁ ମୋତେ ଜଲ୍ଦି ମୁଁ ଠିକ୍ ହେଇନି, ମାନେ ମୋର ଯେଉଁ ଏନର୍ଜି ଲେବୁଲଟା ଜଲ୍ଦି ମେକଅପ୍ ହେଇଗଲା। ତ ବାସ୍ ବହୁତ ହି ମଜା ଆସୁଛି। ଖରା ପୁରା ମୁଣ୍ଡ ଉପରେ ଖରା ଅଛି, ଫିର୍ ବି ମୋତେ ଖରା ଲାଗୁନି, ମାନେ ଗରମ ଲାଗୁନି, କାରଣ ଏଠି ହାବା ଟିକେ ଭଲ ଅଛି। ଆଉ ଭିଡ଼ିଓ ଦେଖିକି ଜାଣିପାରୁଥିବ, ଅଡ଼ିଓ କ୍ୱାଲିଟିର ଜାଣିପାରୁଥିବ ହାବା କେତେ ଜୋର ଲାଗୁଛି। ମୁଁ ଯେତେବେଳେ ଭିଡ଼ିଓଟା ଏଡ଼ିଟିଂ କରିମି ତ ନଏଜ୍ କ୍ୟାନସଲେସନଟା ମୁଁ କରିଦେମି, ଫିର୍ ବି ଦେଖିପାରିବ ଭିଡ଼ିଓର ରହିବ ହାବାର ଯେଉଁ ହାବା ଲାଗିଲେ ଯେଉଁ ଅଡ଼ିଓର ଯେଉଁ ଯେମିତି କ୍ୱାଲିଟିଟା ଆସେ ସେମିତି ଫିଲ୍ ହେବ। ଫିର୍ ବି ଯେତିକି ଟ୍ରାଏ କରିମି ଏଡ଼ିଟିଂ ବେଳେ, ଯେତିକି ଟ୍ରାଏ କରିମି, ଯେତିକି ହେଇପାରିବ ମୁଁ ନଏଜ୍ କ୍ୟାନସଲେସନ୍ କରିଦେମି। ଦେଖ ଭାଇ, ଜାଗା ତ ନୁହେଁ, ପୁରା ସ୍ୱର୍ଗ ତ ଆଉ, ପୁରା ସ୍ୱର୍ଗ। ମୋତେ ତ ବହୁତ ବଢ଼ିଆ ଲାଗେ। ମୁଁ ପ୍ରତ୍ୟେକ ଭିଡ଼ିଓରେ ମୁଁ କହିଛି ମୋତେ ଏମିତି ଜାଗା ଭଲ ଲାଗେ, ଯେଉଁଠି ଗହଳି ଚହଳି ନାହିଁ, ସେଇ ଜାଗା ମୋତେ ଭଲ ଲାଗେ। ତ ଏଇଠି ବର୍ଷା ହେଇଥିଲା ନା, ବର୍ଷା କାଲି ବି ହେଇଛି, ସେଇଥିପାଇଁ ଏଇଠି ପାଣି ଜମିକି ଅଛି। ଆଉ ସେପଟେ ଯେଉଁ ଗ୍ରାଉଣ୍ଡରେ ଯେଉଁ ତଳେ ନା, ସେଠି ମୟୂର ରହୁଛି ବୋଧେ। ମୟୂର ବୁଗିବାର, ମାନେ ମୟୂର ଯେଉଁ ବୁଗାଏ ସେମିତି ବୁଗଉଛି। ସେ ଯେଉଁ ଜଙ୍ଗଲ ଗୁଡ଼ାକ ଅଛି, ସେ ଜଙ୍ଗଲରେ ମୟୂର ଅଛି। ତ ଗାଇସ୍, ମୁଁ ରୁହେ ବେଙ୍ଗଲୋରରେ। ବେଙ୍ଗଲୋରରେ ଆକ୍ଚୁଆଲି ନା ବହୁତ ହି ଗହଳି ଚହଳି ଜାଗା, ମାନେ ବହୁତ ହି କମ୍ ଜାଗାରେ ବହୁତ ହି ଅଧିକ ଲୋକ ରହୁଛନ୍ତି, ଲୋକ ସଂଖ୍ୟା ବହୁତ ଅଧିକା, ବଟ୍ ଜାଗାଟା ବହୁତ କମ୍। ଆଉ ବଡ଼ ବଡ଼ ବିଲ୍ଡିଂ, ବହୁତ ହି ଗାଡ଼ି ଘୋଡ଼ା, ସବୁବେଳେ ଜାମ୍ ରାସ୍ତାରେ। ତୁମେ ବାହାରିବ ମାନେ 4 କିଲୋମିଟର ରାସ୍ତାକୁ ଯିବା ପାଇଁ ତୁମକୁ 4 ଘଣ୍ଟା ଲାଗିଯାଇପାରେ, ଏମିତି ବି ଟାଇମ୍ ଅଛି। ତ ବହୁତ ହି ଗହଳି ଜାଗା, ବହୁତ ହି କମ୍ ଜାଗାରେ କି ବହୁତ ଅଧିକ ଲୋକ ରହୁଛନ୍ତି। ସେଠି ସବୁ କିଛି ମିଳିବ ତୁମକୁ, ଅନଲାଇନ୍ରେ ସବୁ କିଛି ମିଳିଯିବ। ଆଉ ବେଙ୍ଗଲୋର ଭିତରେ ବି ବହୁତ କିଛି ଏମିତି ଜାଗା ଅଛି ଯେଉଁଟାକି ଭିଡ଼ିଓ ଯାଇକି ବନି ହେବ, ଏକ୍ସପ୍ଲୋର କରିହେବ, ଦେଖି ହେବ। ମୁଁ ବହୁତ ଜାଗା ବି ଦେଖେଇଛି ଆଗରୁ, ବଟ୍ ଏଇ ଯେଉଁ ଜାଗାଟା ନା, ଏଇଟା ବେଙ୍ଗଲୁରୁ ଟିକେ ଅଲଗା ଭଳିଆ। ମାନେ ବେଙ୍ଗଲୁରୁ ଆକ୍ଚୁଆଲି ଯେଉଁ ଏତେ ବଡ଼ ସିଟି ଦେଖୁଛ ନା, ବେଙ୍ଗଲୁରୁ ଆକ୍ଚୁଆଲି 100 କିଲୋମିଟର ରେଡ଼ିୟସ୍। ମୁଁ ଯଦି ମାରଥାଲିଟାକୁ ନେମି, ମଝିଟା ଯଦି ନେମି, ତାହେଲେ ମାରଥାଲି ବ୍ରିଜ୍ ପାଖରୁ 100 କିଲୋମିଟର ରେଡ଼ିୟନ୍ସରେ ଆପଣଙ୍କୁ ବହୁତ କିଛି ବଡ଼ ବଡ଼ ବିଲ୍ଡିଂ, ଗହଳି ଚହଳି, ସବୁ କିଛି ଜାମ୍ ଜାମ୍ ଏରିଆ ମିଳିଯିବ। ତାପରେ ପୁରା ଶାନ୍ତ ଜାଗା, ଗାଁ ଭଳିଆ ଜାଗା, ଗୋଟେ ଡେଭଲପ୍ ଗାଁ ଭଳିଆ ଯେମିତି ଲାଗେ ନା, ସମସ୍ତର ପକ୍କା ଘର ଆଉ ଭଲ ରାସ୍ତା, ଡେଭଲପ୍ ଗାଁ ଭଳିଆ ଜାଗା ତୁମକୁ ମିଳିବ। ବେଙ୍ଗଲୋରଟା କେବଳ ଟିକେ ହାଇଫାଇ ଏରିଆ ଆଉ ବହୁତ ହି ଗହଳି ଚହଳି ଏରିଆ, ବହୁତ ହି ଲୋକ ରହୁଛନ୍ତି। ସବୁକିଛି ତୁମକୁ ଅନଲାଇନ୍ରେ ମିଳିଯିବ, ପୁରା ଡିଜିଟାଲ ଜାଗା ସେଟା, IT hub ସେଟା। ବହୁତ ହି ବଡ଼ ବଡ଼ ବିଲ୍ଡିଂ ମିଳିଯିବ। ଆଉ ସବୁ ଜାଗାରେ ଏତେ ବଡ଼ ବଡ଼ ବିଲ୍ଡିଂ ମିଳିବନି। ଏଇ ଯେଉଁ 100 କିଲୋମିଟର ରେଡ଼ିୟନ୍ସ ମୁଁ କହିନି, ସେଇ ଜାଗାରେ ତୁମକୁ ସବୁକିଛି ମିଳିଯିବ। ବାକି ତାକୁ ଛାଡ଼ିଦେଲେ କର୍ଣ୍ଣାଟକଟା ବହୁତ ହି ମାନେ ଫାର୍ମିଂ ଏରିଆ, ଏଗ୍ରିକଲଚର ବହୁତ ହି ହୁଏ, ଚାଷ ବହୁତ ହୁଏ। ସାଉଥ ଇଣ୍ଡିଆରେ ବହୁତ ହି ଚାଷ ହୁଏ। ତୁମେ ଆନ୍ଧ୍ରକୁ ନେଇ ନିଅ, ଆନ୍ଧ୍ର ତ କେବଳ ଚାଷ ପାଇଁ ହିଁ ସେ ଫେମସ୍। ତାଙ୍କ ପାଖରେ ପନିପରିବା, ଫଳ, ମାଛ, କୁକୁଡ଼ା, ଅଣ୍ଡା ସବୁ ତ ସେଇଠିକି ଆଏ। ପୁରା ଭାରତକୁ କହିଲେ ଚଳେ। ଆନ୍ଧ୍ରପ୍ରଦେଶ କ'ଣ କୁକୁଡ଼ା ଆଉ ମାଛ, ଆନ୍ଧ୍ରା ମାଛ ଆଉ ଆନ୍ଧ୍ରା କୁକୁଡ଼ା, ଏ ଯେଉଁ ବ୍ରଏଲର କୁକୁଡ଼ା ଆମେ ଖାଉଛେ, ସେ ଆନ୍ଧ୍ରପ୍ରଦେଶ ହିଁ ପ୍ରଡ୍ୟୁସ୍ କରୁଛି। ତ ସେମିତି ସାଉଥ ଇଣ୍ଡିଆର ଯେତେ ସବୁ ରାଜ୍ୟ ଅଛି, ସାଉଥ ଇଣ୍ଡିଆର ଯେତେ ସବୁ ରାଜ୍ୟ ଅଛି, ସବୁ ଗୁଡ଼ାକ ମାନେ ଡେଭଲପ୍ ରାଜ୍ୟ, ସବୁ ଗୁଡ଼ାକ ଧନୀ ରାଜ୍ୟ। କିଛି ନା କିଛି ମାଧ୍ୟମରେ ସେମାନେ ଆତ୍ମନିର୍ଭରଶୀଳ, ନିଜେ ହିଁ ପଇସା ଇନକମ୍ କରିପାରୁଛନ୍ତି ଆଉ ଅନ୍ୟ ରାଜ୍ୟକୁ ବି ସୁଯୋଗ ଦେଇପାରୁଛନ୍ତି ସେଠି ଆସିକି ପଇସା ରୋଜଗାର କରିବା ପାଇଁ। ଯେମିତିକି ବେଙ୍ଗଲୋରରେ ଭାରତରୁ କେଉଁଠୁ କେଉଁଠୁ ଲୋକ ଆସିକି ଏଠି ପଇସା ଇନକମ୍ କରୁଛନ୍ତି। ଭାରତ ତ ଛାଡ଼, ଭାରତ ବାହାରୁ ବି ଆସୁଛନ୍ତି ଏଠିକି ଇନକମ୍ କରିବା ପାଇଁ। ବଟ୍ ଆମେ ସବୁବେଳେ କହୁ ବେଙ୍ଗଲୋର, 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 ବଟ୍ ଏଟା ହେଉଛି କର୍ଣ୍ଣାଟକ। ମୁଁ ଯେଟା ତ ଆପଣମାନଙ୍କୁ ଦେଖାଉଛି, ଏଇଟା ବେଙ୍ଗଲୋର ନୁହେଁ, ଏଇଟା କର୍ଣ୍ଣାଟକ। ବେଙ୍ଗଲୋରରୁ ଟିକେ ଦୂର, ମାତ୍ର 50 କିଲୋମିଟର, ମାନେ ବେଶୀ ଦୂର ବି ନୁହେଁ, 50 କିଲୋମିଟର, ଅଧଘଣ୍ଟେ 40 ମିନିଟ୍ର ରାସ୍ତା। ତାପରେ ଏମିତି ଜାଗା ମିଳେ। ବେଙ୍ଗଲୋର ନୁହେଁ, ଏଇଟା ହେଉଛି କର୍ଣ୍ଣାଟକ। କେବେ ବି କହିବନି ଏଇଟା ବେଙ୍ଗଲୋର ବୋଲି, ଏଇଟା ହେଉଛି କର୍ଣ୍ଣାଟକର ବ୍ୟୁଟି। ଆଉ ଆକ୍ଚୁଆଲି ବେଙ୍ଗଲୋରଟା ବି କର୍ଣ୍ଣାଟକର ବ୍ୟୁଟି ହେଲା, କର୍ଣ୍ଣାଟକ ଭିତରେ ବେଙ୍ଗଲୋର ଆସେ। ତ ଜ୍ଞାନ ବେଶୀ ଦେଇଦେଉଛି ମୋତେ ଲାଗୁଛି। ଏଟା ମୋର ହେଉଛି ବ୍ଲଗିଂ ଚ୍ୟାନେଲ୍। ମୁଁ ଗୋଟେ କିଛି କିଛି ଜାଗା ଏକ୍ସପ୍ଲୋର କରେ, ଟ୍ରାଭେଲିଂ କରେ ଆଉ ସେଠିକାର ଜାଗା ଏକ୍ସପ୍ଲୋର କରେ। ବଟ୍ ଆପଣମାନଙ୍କୁ ମୁଁ ଜ୍ଞାନ, ଟେକ୍ ନଲେଜ୍ ଦେଉଛି। ବଟ୍ ଟେକ୍ ନଲେଜ୍ ମୋ ପାଖରେ ଏତେ ନାହିଁ। ମୋଠୁ ବହୁତ ବଡ଼ ବଡ଼ ଜ୍ଞାନୀ ସବୁ ଭିଡ଼ିଓ ତୁମେମାନେ ଦେଖୁଛ, ବହୁତ ବଡ଼ ବଡ଼ ଜ୍ଞାନୀ। ମୋତେ ପୁଣି କମେଣ୍ଟ ସେକ୍ସନରେ ଇଆଡ଼ୁ ସିଆଡ଼ୁ କହିବ, ସେ ପାଇଁ ସରି। ମୋତେ କହିବା ପାଇଁ ଇଚ୍ଛା ହେଲା, ସେଇଥିପାଇଁ କହିଦେଲି। ଆଉ ଯିଏ ବି ଭାଇ ବେଙ୍ଗଲୋରରେ ରହୁଛ ଆଉ ଚାହୁଁଛ ଟିକେ ଫ୍ରେଶ୍ ହେବା ପାଇଁ, ତ ପଳେଇ ଆସ।
ମୁଁ ଲୋକେସନ୍ ଡିସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି, ଚେକ୍ ଆଉଟ୍ କର। ଚେକ୍ ଆଉଟ୍ କରିକି ଏ ଜାଗାକୁ ପଳେଇ ଆସ। ବେଶୀ ଦୂର ବି ନୁହଁ, ମାତ୍ର ବେଙ୍ଗାଲୁରୁରୁ 50-60 କିଲୋମିଟର ଦୂର। ମୁଁ ଯେଉଁଠୁ ରହୁଥିଲି ସେଠୁ 50 କିଲୋମିଟର ପଡ଼ିଲା ମୋତେ। ବଟ୍ ଆପଣ ଯଦି ଆଉ 10-15 କିଲୋମିଟର ହୁଏତ ବଢ଼ିଯାଇପାରେ ୟା କମିଯାଇ ବି ପାରେ। ଆସିକି ବୁଲ ଏ ଜାଗାକୁ, ମୁଁ 100% କହୁଛି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ ଆଉ ପଇସା ବସୁଲ ଜାଗା। ଆସ, ଥରେ ଆସିକି ବୁଲ।
Messing with my head again. You had your heart set on me, but these feels, they come and go, and they come so easily. Tell me what it is about you that I can't forget. But you're breaking down my walls again, just to set me free. Why do I, baby, why do I love the way you always, always leave?
ମୁଁ ଏବେ ପାହାଡ଼ ତଳକୁ ପଳେଇ ଆସିଛି, ଅଲମୋଷ୍ଟ ପଳେଇ ଆଇଛି। ବାକି ୟା ଉପରେ ଏଠି ଗୋଟେ ପାର୍କିଂ ଅଛି, ସେ ପାର୍କିଂ ଯାଏ ଗାଡ଼ି ସେଠି ମୁଁ ରଖିଛି। ତ ଏଇଠି ଗୋଟେ ଏମିତି ମନ୍ଦିର ଅଛି, ସେ ମନ୍ଦିରଟା ବି ମୁଁ ଆପଣଙ୍କୁ ଦେଖାଉଛି। ଓ ଭାଇ ମୂଷା! ତ ଏଠି ବାଥରୁମ୍ ଫାଥରୁମ୍ ସବୁ ହେଇଛି ଭଲ। ଆଉ ଏଇଠି ଗୋଟେ ଭ୍ୟୁ ପଏଣ୍ଟ ଅଛି, ଭ୍ୟୁ ପଏଣ୍ଟଟା ଦେଖିଦେଉଛି। ମାନେ ମନ୍ଦିର ପାଖରୁ ମାନେ ଏତେ ପର୍ଯ୍ୟନ୍ତ ନା, ଏତେ ପର୍ଯ୍ୟନ୍ତ ବାଇକ୍ କାର୍ ଆସିପାରିବ, ଆରାମସେ ଆସିପାରିବ। ମୁଁ ବି ବାଇକ୍ ଆର ପଟେ ଛିଡ଼ା କରିଛି। ଆଉ ଏଇଠି ଗୋଟେ ଭ୍ୟୁ ପଏଣ୍ଟ ଅଛି, ଦେଖ, ଏମିତି କିଛି ଭ୍ୟୁ ଆସେ ଏଇଠୁ। ଆଉ ମୁଁ ସେଇଠି ବାଇକ୍ ରଖିଛି, ଏ ଯେଉଁ ବାଇକ୍ ଦେଖୁଛ ସେଇଠି ମୁଁ ବାଇକ୍ ରଖିଛି। ଆଉ ଏଇଠି ଗୋଟେ ଘର ଦେଖ ନା, ବେଶୀ ବଡ଼ ନୁହେଁ ବଟ୍ ଜବରଦସ୍ତ ଲାଗୁଛି। ଯିଏ ବି ବନେଇଛି ବହୁତ ପ୍ୟାର ସେ ବନେଇଛି, ଦେଖ। ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ବହୁତ ହି ମେହନତ କରିଛି, ବହୁତ କଷ୍ଟ କରିଛି, ଗରମରେ ଖରାରେ ଯାଇକି ବହୁତ କଷ୍ଟ କରିଛି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଇ ବାଇ। ଏଇ ମନ୍ଦିର ଫୁଟେଜଟା ଟିକେ ଏନ୍ଜୟ କର।